ଭଣ୍ଡାରକୁ ନେଇକି ଯେଭଳି ଭାବରେ ବୈଠକ ରହିଥିଲା ଏବଂ ବୈଠକ ପରେ ଅଧ୍ୟକ୍ଷ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯାହା ପ୍ରତିକ୍ରିୟା ରଖିଛନ୍ତି, ପ୍ରାଥମିକତା ଦିଆଯାଉଛି, ମରାମତି ପ୍ରଥମେ ହେବ, ପୁଣି ଥରେ ଯାଞ୍ଚ ହେବ ଭିତର ରତ୍ନଭଣ୍ଡାର ଏବଂ ଏ କଥା କହିଛନ୍ତି, ପୁଣି ଯାଞ୍ଚ ହେବ ଭିତର ରତ୍ନଭଣ୍ଡାର। ରତ୍ନଭଣ୍ଡାର ତଦାରଖ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହେବା ପରେ ଇଏ ପ୍ରତିକ୍ରିୟା ରଖିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ତେବେ ଏସ୍ଓପି ଅଣାଯିବ ଭିତର ରତ୍ନଭଣ୍ଡାର ଯାଞ୍ଚ ପାଇଁ, ଏନେଇ ସରକାରଙ୍କୁ ଅବଗତ କରାଯିବ। ରତ୍ନଭଣ୍ଡାର ସିନ୍ଦୁକ ଆଲମିରା ସ୍ଥାନାନ୍ତର ସହିତ ମରାମତି କରାଯିବ। ଉନ୍ନତ ବୈଷୟିକ ବ୍ୟବସ୍ଥାରେ କରାଯିବ ମରାମତି ଏବଂ ମରାମତି ପାଇଁ ସରକାରଙ୍କୁ ଅନୁରୋଧ କରାଯିବ। ପରିଚାଳନା କମିଟି ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରାଯିବ। ଭିତର ରତ୍ନଭଣ୍ଡାର ପୁଣି ଥରେ ଯାଞ୍ଚ ପାଇଁ ଅନୁରୋଧ କରାଯିବ, ଏନେଇ ସରକାରଙ୍କୁ ମଧ୍ୟ ଅବଗତ କରାଯିବ। ଭିତର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏସ୍ଓପି ଅଣାଯିବ ଏବଂ ବୈଠକ ଶେଷ ହେବା ପରେ ଇଏ ପ୍ରତିକ୍ରିୟା ରଖିଛନ୍ତି ଜଷ୍ଟିସ୍ ରଥ ଏବଂ ଉନ୍ନତ ବୈଷୟିକ ବ୍ୟବସ୍ଥାରେ ମରାମତି କରାଯିବ। ପ୍ରାଥମିକତା ପ୍ରଥମେ ମରାମତି କରାଯିବ, ତାପରେ ଗଣତି ମଣତି କରାଯିବ। ମରାମତି ପାଇଁ ପରିଚାଳନା କମିଟି ମାଧ୍ୟମରେ ସରକାରଙ୍କୁ ଅବଗତ କରାଯିବ। ମରାମତି ଯେହେତୁ ରହିଛି, ତା ପାଇଁ ନୂତନ ଏସ୍ଓପି ମଧ୍ୟ ଅଣାଯିବ, ସେଥିପାଇଁ ସରକାରଙ୍କୁ ଅବଗତ କରାଯାଉଛି ଏବଂ ପୁଣି ଥରେ ଯାଞ୍ଚ କରାଯିବ। ବୈଠକ ପରେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଇଏ ପ୍ରତିକ୍ରିୟା ରହିଥିଲା। ଆପଣମାନେ ଶୁଣୁଥିଲେ, ବୈଠକ ବସିଥିଲା ଏବଂ ଇଏ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ପ୍ରଥମେ ମରାମତି କାର୍ଯ୍ୟ କରାଯିବ, ତାପରେ ଗଣତି ମଣତି କରାଯିବ ଏବଂ ବିଶେଷ କରିକି ଫୋକସ୍ ରହିଥିଲା ଲେଜର ସ୍କାନିଂକୁ ନେଇକି ଏବଂ ସେଥିପାଇଁ ପୁଣି ଥରେ ସରକାରଙ୍କୁ ଅନୁରୋଧ କରାଯାଇଛି ଏସ୍ଓପି ପାଇଁ, ଏସ୍ଓପିରେ କିଛି ପରିବର୍ତ୍ତନ ପାଇଁ। ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ବୈଠକ ପରେ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଯାହା ସେ ପ୍ରତିକ୍ରିୟା ରଖିଛନ୍ତି, ଭିତର ରତ୍ନଭଣ୍ଡାର ପୁଣି ଯାଞ୍ଚ ପାଇଁ ଏସ୍ଓପି ଅଣାଯିବ, ଇଏ ବୈଠକରେ ଆଲୋଚନା କରାଯାଇଛି। ସରକାରଙ୍କୁ ପ୍ରଥମେ ଏ ନେଇ ଅବଗତ କରାଯିବ। ବୈଠକରେ ଆଲୋଚନା ପରେ ରତ୍ନଭଣ୍ଡାର ସିନ୍ଦୁକ ଆଲମିରା ସ୍ଥାନାନ୍ତର ସହିତ ମରାମତି କରାଯିବ। ଏସବୁ ଯେତେବେଳେ କାର୍ଯ୍ୟ କରାଯିବ, ସେଥିପାଇଁ ଉନ୍ନତ ବୈଷୟିକ ବ୍ୟବସ୍ଥାରେ ମରାମତି କରାଯିବ, ଏ କଥା କହିଛନ୍ତି ଜଷ୍ଟିସ୍ ରଥ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ସବିଶେଷ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଆଉ ପ୍ରଦ୍ୟୁମ୍ନ, ପ୍ରତିକ୍ରିୟା ରଖିଛନ୍ତି ଜଷ୍ଟିସ୍ ରଥ ବୈଠକ ପରେ। ବୈଠକ ବେଶ ଗୁରୁତ୍ୱ ବହନ କରୁଥିଲା ଏବଂ ବୈଠକ ପରେ କ'ଣ ନିଷ୍କର୍ଷ ବାହାରିଲା? ପ୍ରଦ୍ୟୁମ୍ନ, ଶୁଣିପାରୁଛନ୍ତି ଆପଣ? ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଶୁଣିପାରୁଛନ୍ତି ଆପଣ? ପ୍ରଦ୍ୟୁମ୍ନ, ବୈଠକ ପରେ କ'ଣ ନିଷ୍କର୍ଷ ଆସିଛି, କ'ଣ ଆଲୋଚନା କରାଯାଇଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ବୈଠକ ସରିଛି ଏବଂ ଏଥିରେ ବିଶ୍ୱନାଥ ରଥ ଯାହା ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଏଥିରେ ମୁଖ୍ୟ କହିବା କଥା ହେଉଛି ଯେ ରତ୍ନଭଣ୍ଡାରର ସମସ୍ତ ଯେଉଁ ରତ୍ନ ଅଳଙ୍କାର ରହିଛି, ତାର ସବୁ ସ୍ଥାନାନ୍ତର କରିବା ପରେ ଯେଉଁ ଖାଲି ଆଲମିରା ଗୁଡ଼ାକ ରହିଯାଇଛି, ଖାଲି ସିନ୍ଧୁକ ଗୁଡ଼ିକ ରହିଯାଇଛି, ତାର ମଧ୍ୟ ସ୍ଥାନାନ୍ତର କରାଯିବ, ତାର ମରାମତି ମଧ୍ୟ କରାଯିବ। ବର୍ତ୍ତମାନ ସୁଦ୍ଧା ସେଇ ସିନ୍ଧୁକ ଗୁଡ଼ିକ ଏବଂ ଯେଉଁ ଆଲମିରା ଗୁଡ଼ିକ ରହିଛି, ସେଗୁଡ଼ିକ ସେଇ ରତ୍ନଭଣ୍ଡାର ଭିତରେ ହିଁ ରହିଯାଇଛି ଏବଂ ତା ଭିତରେ ଥିବା ଆଭୂଷଣ ଗୁଡ଼ିକ ନୂଆ ସିନ୍ଧୁକ ଏବଂ ରତ୍ନ ଆଣି ତାକୁ ଚାଙ୍ଗଡ଼ା ଘର ଏବଂ ତା ସହିତ ମଧ୍ୟ ଖଟସେଜ ଘରରେ ରଖାଯାଇଛି। ତେଣୁ ସେ ଯେଉଁ ପୁରୁଣା ରହିଯାଇଛି ସିନ୍ଧୁକ ଆଲମିରା, ସେଗୁଡ଼ିକର ମଧ୍ୟ ସ୍ଥାନାନ୍ତର କରାଯିବ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନକୁ କୁହାଯାଇଛି, ସେମାନେ ନିର୍ଦ୍ଦିଷ୍ଟ ଘର ଦେବେ ବା କେଉଁ ସ୍ଥାନରେ ତାକୁ ସ୍ଥାନାନ୍ତର କରି ରଖାଯିବ, ସେ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେବ। ଏବଂ ଦ୍ୱିତୀୟ କଥାଟି ହେଉଛି, ଏଇ ଯେଉଁ ସିନ୍ଧୁକ ଏବଂ ଆଲମିରା ଗୁଡ଼ିକ ରହିଛି, ସେଗୁଡ଼ିକ ବହୁତ ପୁରାତନ ଏବଂ ସେଗୁଡ଼ିକର ମଧ୍ୟ ମରାମତି କରିବାର ଆବଶ୍ୟକତା ରହିଛି, ଯାହା ଏସ୍ଓପିରେ ନଥିଲା। ତେଣୁ ତାକୁ କିଭଳି ଭାବରେ ମଧ୍ୟ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି ଏବଂ ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯିବ ଏବଂ ରାଜ୍ୟ ସରକାରକୁ ଶ୍ରୀମନ୍ଦିର ପରିଚାଳନା କମିଟି ମାଧ୍ୟମରେ କୁହାଯିବ ଯେ ସେଗୁଡ଼ିକର ମଧ୍ୟ ମରାମତି ଆବଶ୍ୟକ। ଏବଂ ଦ୍ୱିତୀୟ କଥାଟି ଯାହା ଜଷ୍ଟିସ୍ ରଥ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି, ସେଟା ହେଉଛି ଶ୍ରୀମନ୍ଦିରର ମରାମତି ସମ୍ପର୍କରେ ଏବଂ ଏଏସ୍ଆଇକୁ ଯଦିଓ ସେ ମରାମତି ସମ୍ପର୍କରେ ତାର ସମସ୍ତ ଦାୟିତ୍ୱ ଦିଆଯିବ, କିନ୍ତୁ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି କ'ଣ କ'ଣ ସବୁ କରାଯାଇପାରିବ, କିଭଳି ଭାବରେ ତାର ଉନ୍ନତ ମାନର ତାର କରାଯାଇପାରିବ ତାର ମରାମତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଏ ସମ୍ପର୍କରେ ସେ କହିଲେ ଯେ ଉନ୍ନତ ବୈଷୟିକ ବ୍ୟବସ୍ଥା ତା ଭିତରେ ମଧ୍ୟ ଆସୁଛି, ଏଣ୍ଡୋସ୍କୋପି କରାଯାଇପାରେ ଏବଂ ତା ସହିତ ମଧ୍ୟ ଲେଜର ସ୍କାନିଂ କରାଯାଇପାରେ। ଏସବୁ କଥା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି, ଯାହାଫଳରେ କି ରତ୍ନଭଣ୍ଡାରର ଭିତର ଅଂଶରେ ଅନ୍ୟ କେଉଁଠି କିଛି ସୁଡ଼ଙ୍ଗ ରହିଛି କି କୌଣସି ଘର ରହିଛି କି ଅନ୍ୟ କୌଣସି ଅଛି କିମ୍ବା ମରାମତି ନେଇକରି ମଧ୍ୟ ଯେଉଁ ଅବସ୍ଥାରେ ରହିଛି, ସେ ସମ୍ପର୍କରେ ମଧ୍ୟ ଅନେକ ତଥ୍ୟ ମଧ୍ୟ ମିଳିପାରିବ। ତେଣୁ ଏ ସମ୍ପର୍କରେ ମଧ୍ୟ ଜଷ୍ଟିସ୍ ରଥ କହିଛନ୍ତି ଯେ ଏହାରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ତୃତୀୟ କଥାଟି ହେଉଛି ଯେ ମହାପ୍ରଭୁଙ୍କର ନୀତି ଏବଂ ଦର୍ଶନ ବ୍ୟବସ୍ଥା ଏସବୁ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି ଏବଂ ଛତିଶା ନିଯୋଗର ପରାମର୍ଶ ଗ୍ରହଣ କରାଯିବ। ଛତିଶା ନିଯୋଗର ତାଙ୍କର ନିର୍ଦ୍ଦେଶ ଅନୁସାରେ ବା ତାଙ୍କର ପରାମର୍ଶ ଆଧାରରେ ନୀତି ଗୁଡ଼ିକ କିଭଳି, କେଉଁ ସମୟରେ କରାଯିବ, କେଉଁ ସମୟରେ ମରାମତି କରାଯିବ, ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା କରାଯାଇଛି। ସେ ସମ୍ପର୍କରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବ, ଯାହାଫଳରେ କି ଦର୍ଶନ ବ୍ୟବସ୍ଥା ହେଉ କିମ୍ବା ନୀତି ହେଉ, କୌଣସି ପ୍ରକାର ବିଭ୍ରାଟ କିମ୍ବା ବିଶୃଙ୍ଖଳା ହେବ ନାହିଁ। ତେଣୁ ଆଜିର ଯେଉଁ ବୈଠକ ଥିଲା କେବଳ ଏହା ଉପରେ ସୀମିତ ରହିଥିଲା ଏବଂ ମରାମତି ସରିବା ପରେ ରତ୍ନଭଣ୍ଡାରର ଯେଉଁ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ, ସେଥିପାଇଁ ବର୍ତ୍ତମାନ ଆଜି କୌଣସି ଆଲୋଚନା କରାଯାଏ ନାହିଁ। ଆଜି କେବଳ ଆଲୋଚନା ସୀମିତ ରହିଛି ମରାମତି ସମ୍ପର୍କରେ ଏବଂ ଆଗାମୀ ମରାମତି ସରିବା ପରେ ଆଗାମୀ ବୈଠକ ଗୁଡ଼ିକରେ ରତ୍ନଭଣ୍ଡାର ମରାମତି, ରତ୍ନଭଣ୍ଡାରର ଯେଉଁ ଗଣତି ମଣତି ସମ୍ପର୍କରେ ଏବଂ ନୂଆ କମିଟି ଗଠନ ସମ୍ପର୍କରେ ମଧ୍ୟ ବ୍ୟାପକ ଆଲୋଚନା କରାଯିବ ବୋଲି ସେ କହିଛନ୍ତି।
ପ୍ରଦ୍ୟୁମ୍ନ, ଯେମିତିକି ଆପଣ ସୂଚନା ଦେଉଛନ୍ତି ଯେ ମରାମତି ପ୍ରାଥମିକତା ରହିବ ଏବଂ ଏସ୍ଓପିକୁ ନେଇକି ମଧ୍ୟ ସରକାରଙ୍କୁ ଅବଗତ କରାଯିବ, ଅର୍ଥାତ୍ ୟା ପରେ ଆଉ ଗୋଟେ ବୈଠକ ମଧ୍ୟ କରାଯିବ। ଲେଜର ସ୍କାନିଂକୁ ନେଇକି ମଧ୍ୟ ନଜର ରହିଥିଲା ଯେ ଲେଜର ସ୍କାନିଂ ହେବ କି ନାହିଁ, ଏ ନିଷ୍ପତ୍ତି କ'ଣ ନିଆଯାଉଛି ବୈଠକରେ?
ଦେଖନ୍ତୁ, ଲେଜର ସ୍କାନିଂ ସମ୍ପର୍କରେ ସେ ମଧ୍ୟ ଆଜି ତାଙ୍କୁ ଏ ପ୍ରଶ୍ନ କରାଯାଇଥିଲା ଯେ ଲେଜର ସ୍କାନିଂ ସମ୍ପର୍କରେ କ'ଣ କିଛି ନିଷ୍ପତ୍ତି ନିଆଯାଉଛି କି? ସେ ତାଙ୍କର ପ୍ରତିକ୍ରିୟାରେ କହିଲେ କେବଳ ଲେଜର ସ୍କାନିଂ ନୁହଁ, ଯେକୌଣସି ଅତ୍ୟାଧୁନିକ ବୈଷୟିକ ବିଦ୍ୟା ପ୍ରୟୋଗ କରାଯିବ, ଯାହାଫଳରେ କି ରତ୍ନଭଣ୍ଡାର ସମ୍ପର୍କରେ ଅନେକ ଗୁଜବ ଉଠୁଛି, ଅନେକ କଥା ମଧ୍ୟ କୁହାଯାଉଛି, ଅନେକ କଥା କୁହାଯାଉଛି ଏବଂ ତା ସ୍ଥିତି ମଧ୍ୟ ଜାଣିବା ଆବଶ୍ୟକ। ତେଣୁ ଲେଜର ସ୍କାନିଂ ଖାଲି ନୁହେଁ, ଅନ୍ୟାନ୍ୟ ବୈଷୟିକ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦେବ। ସେଥିପାଇଁ ମଧ୍ୟ ଏଏସ୍ଆଇ ର ଯେଉଁ ଅଧିକାରୀମାନେ ଥିଲେ ସେମାନଙ୍କୁ ଏ ସମ୍ପର୍କରେ କୁହାଯାଇଛି, ଯାହା ବି ବୈଷୟିକ ବ୍ୟବସ୍ଥା ଅଛି ସେମାନେ ତାକୁ କରିପାରିବେ, କିନ୍ତୁ ଏହା ରାଜ୍ୟ ସରକାରଙ୍କ ଅନୁମତି କ୍ରମେ। ରାଜ୍ୟ ସରକାରଙ୍କର ଏସ୍ଓପିରେ ପରିବର୍ତ୍ତନ କରିବା ପାଇଁ ଆଜି ମଧ୍ୟ ସଜେସନ ଦିଆଯାଇଛି ବା ସଜେଷ୍ଟ କରାଯାଇଛି ଯେ ସେ ଏସ୍ଓପିରେ କିଛି ପରିବର୍ତ୍ତନ ରାଜ୍ୟ ସରକାର ଆଣନ୍ତୁ, ଯାହାଫଳରେ କି ଅତ୍ୟାଧୁନିକ ବୈଷୟିକ ବିଦ୍ୟା ପ୍ରୟୋଗ ଦ୍ୱାରା ଭଣ୍ଡାରର ମରାମତି ଏବଂ ତା ସହିତ ମଧ୍ୟ ତାର ଇନଭେଣ୍ଟ୍ରି ଆହୁରି ମଧ୍ୟ କିଛି କରାଯାଇପାରିବ। ତେଣୁ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ମଧ୍ୟ ନିବେଦନ କରାଯିବ ଏବଂ ସେ ଅନୁଯାୟୀ ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ କହିବା ପରେ ଏ ସମ୍ପର୍କରେ ଚୂଡ଼ାନ୍ତ ପଦକ୍ଷେପ ନିଆଯିବ।
ବିଲକୁଲ, ପରବର୍ତ୍ତୀ ସମୟରେ ଚୂଡ଼ାନ୍ତ ପଦକ୍ଷେପ ନିଆଯିବ ଏ ସଂକ୍ରାନ୍ତରେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଆମକୁ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।
ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ସିଫ୍ଟିଂ ହେଲା ପରେ ଆମେ ରିପେୟାରିଂ ଆଡ଼କୁ ପ୍ରୋସିଡ୍ କରୁଥିଲୁ। ଏହି ସମୟରେ ଦେଖିଲୁ ଯେ ଲୋକଙ୍କର କିଛି ଭାବାବେଗ ଜଡ଼ିତ ହେଉଛି କିଛି ଅନ୍ୟ ଦିଗରେ, କାଳେ ରତ୍ନଭଣ୍ଡାର କିଛି ଥାଇପାରେ, ଲୁକାୟିତ ଭାବରେ ଥାଇପାରେ, ତଳେ ଥିବ, ଉପରେ ଥିବ, ସାଇଡ଼ରେ ଥିବ, ଏଇଭଳି କିଛି ବିଭିନ୍ନ ମତ ସବୁ ଆସୁଛି। ତେଣୁ ଆମେ ନିଷ୍ପତ୍ତି ଆଜି ବୈଠକରେ ସେ ବିଷୟ ଆମର ଡିସ୍କସନ୍ ହେଲା ଏବଂ ଆଉ ଗୋଟିଏ ବିଷୟ ମଧ୍ୟ ଆବଶ୍ୟକ ଥିଲା ଯେ ରିପେୟାରିଂ ପୂର୍ବରୁ ଯେହେତୁ ତାର ଜିନିଷ ଯେଉଁଗୁଡ଼ାକ ଆଲମିରା ସିନ୍ଦୁକ ରହିଯାଇଛି ଖାଲି, ସେଗୁଡ଼ାକର ସ୍ଥାନାନ୍ତରୀକରଣ ହେବା ଦରକାର ଏବଂ ଉପଯୁକ୍ତ ସ୍ଥାନକୁ ଯିବ, ତାର ପ୍ରିଜର୍ଭେସନର ଆବଶ୍ୟକତା ପଡ଼ିପାରେ। ତେଣୁ ଆମେ ଏଇ ଦୁଇଟି ବିଷୟ ଆଜି ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ସର୍ବସମ୍ମତିକ୍ରମେ ଆମର ନିଷ୍ପତ୍ତି ହେଲା ମନ୍ଦିର ପ୍ରଶାସନ ରୁମ୍ ନିର୍ଦ୍ଧାରଣ କରିବେ, ଯେଉଁ ରୁମ୍ କି ଏଇ ଯେଉଁ ଅଛି ଆଲମିରା ସିନ୍ଦୁକ ଗୁଡ଼ିକ ରହିଯାଇଛି ଖାଲି ହେଲା ପରେ ତାକୁ ପ୍ରଥମେ ଯେମିତି ଅଛି ତାର ଭିଡ଼ିଓଗ୍ରାଫି କରାଯିବ, ସାମାନ୍ୟ କିଛି ମରାମତିର ଆବଶ୍ୟକତା ଥିଲେ ସେଟାକୁ ମଧ୍ୟ ଉପଲବ୍ଧି କରାଯିବ, କରାଯାଇ ସେ ଆଲମିରା ସିଫ୍ଟ କରାଇ ସେଟାକୁ ପୁରା ଖାଲି କରାଯିବ। ଇଏ ଗୋଟେ ଏସ୍ଓପି ପାଇଁ ଆମେ ଏସ୍ଓପି ଅନୁମୋଦନ ପାଇଁ ଦେଉଛୁ, କାହିଁକିନା ଏସ୍ଓପିରେ ଏ ପ୍ରାବଧାନ ନଥିଲା, ତେଣୁ ଏଇଟା ଆବଶ୍ୟକ ପଡ଼ିଛି। ଦ୍ୱିତୀୟ ଜିନିଷ ହେଲା, ଯେହେତୁ ଏଇ ଯେଉଁ ନୂଆ ଜିନିଷ ଆସିଲା ଯେ କିଛି କାଳେ ଥାଇପାରେ, ବହୁତ ବହିପତ୍ର ବି ଲେଖା ହେଇଛି, କିଛି ଅଛି ପୁରୁଣା ଜିନିଷ, ତେଣୁ ଆମେ ଭବିଷ୍ୟତରେ ଏ ସନ୍ଦେହ କିମ୍ବା କୁହେଳିକା ନ ରଖିବାକୁ ଯାଇ ଆମେ ଆମର ଏଠି ଅନାନିମସ୍ ଡିସିସନ୍ କଲୁ ଆମେ ଯେ ଆମେ ଉନ୍ନତ ଟେକ୍ନୋଲୋଜି ଯାହା କିଛି ଆଭେଲେବୁଲ୍ ହେଉଛି ତାକୁ ଏଠାରେ ଚେଷ୍ଟା କରାଯାଉ, ପ୍ରୟୋଗ କରାଯାଉ ବୋଲି ସରକାରଙ୍କୁ ଆମେ ମ୍ୟାନେଜିଂ କମିଟିକୁ ଆମେ ବର୍ତ୍ତମାନ ଅନୁମୋଦନ କରୁଛୁ ଯେ ଯାହା କିଛି ନୂତନ ପ୍ରକ୍ରିୟା, ନନ୍ ଡେଷ୍ଟ୍ରକ୍ଟିଭ୍ ଇନଷ୍ଟ୍ରୁମେଣ୍ଟସ୍ କିମ୍ବା ଟେକ୍ନୋଲୋଜି ଆପ୍ଲାଏ କରି, ପୁରାତନ ତତ୍ତ୍ୱ ମନ୍ଦିର ଇଏ, ତେଣୁ ଆପ୍ଲାଏ କରି ଯଦି ଆମେ କିଛି ତାର ଆଭାସ ପାଇବା ତାହେଲେ ସେ ଦିଗରେ କିଛି ବଢ଼ିବା, ନାହିଁ ଯଦି ସେଇଟା ନେଗେଟିଭ୍ ରିପୋର୍ଟ ଆସିବ ତାହେଲେ ଆମେ ରିପେୟାରିଂ ଆଡ଼କୁ ଯିବୁ। ସେ ସଂକ୍ରାନ୍ତରେ ମଧ୍ୟ ଆବଶ୍ୟକୀୟ ଏସ୍ଓପିର ଆବଶ୍ୟକତା ରହିଛି। ତେଣୁ ଆମେ ଏଇଟା ମଧ୍ୟ ଆଜି ଅନୁମୋଦନ କରୁଛୁ ମ୍ୟାନେଜିଂ କମିଟିକୁ ଏବଂ ମ୍ୟାନେଜିଂ କମିଟିକୁ ଆମେ ଅନୁରୋଧ କରୁଛୁ ତାର ତତ୍କାଳ ଷ୍ଟେପ୍ସ ନେଇ ଯାହା ମ୍ୟାନେଜିଂ କମିଟି ନିଷ୍ପତ୍ତି ହେବା କଥା ଏବଂ ସେମାନେ ଯଦି ଆଉ କିଛି ଉଚିତ ବିଚାର କରିବେ ଆଡ଼ିସନ୍ ପାଇଁ ଏସ୍ଓପିରେ, ତାକୁ ଦର୍ଶାଇ ତୁରନ୍ତ ସରକାରଙ୍କୁ ପଠାଇବେ। ଏବଂ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସରକାର ତା ଉପରେ ତତ୍କାଳ କାର୍ଯ୍ୟ ନେବେ ସମ୍ପୂର୍ଣ୍ଣ ରୂପେ ଏବଂ ବହୁ ସମୟ ପାଇଁ ଯେମିତି ଆମର ମରାମତିର ଉପଲବ୍ଧି ହୋଇପାରିବ ତାର ଯତ୍ନ ନେବା ସଙ୍ଗେ ସଙ୍ଗେ ତା ମରାମତି ସରିଲେ ଆମର ମଣତି ଗଣତି ପାଇଁ ଆମକୁ ସୁଯୋଗ ସୃଷ୍ଟି ହେବ।